କୁଆଡ଼େ ଗଲେ କିଲର ଥାର୍ ଗାଡ଼ି ମାଲିକ? ଏମଭିଆଇ କହିଲେ ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଦୁର୍ଘଟଣାର 4 ଦିନ ପରେ ବି ମିଳୁନି ମାଲିକ ସୋମନାଥ ବେହେରାଙ୍କ ପତ୍ତା। ସାମ୍ନାକୁ ଆସିଲା ସୋମନାଥଙ୍କ ରାସ୍ ଡ୍ରାଇଭିଂ ଭିଜୁଆଲ। ରାଜଧାନୀରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଖଣ୍ଡଗିରି ଏକ ଘରୋଇ କଲେଜରେ ଆଟେଣ୍ଡାଣ୍ଟ ଥିବା ଯୁବକ ଦେହରେ ନିଆଁ ଲଗାଇଥିଲେ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ପାରିବାରିକ ବିବାଦରୁ ଚରମ ପଦକ୍ଷେପ ନେଇଥିବା ସୂଚନା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଘରୋଇ ମେସ୍ ବାଥରୁମ୍ରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ। ମୃତ ଛାତ୍ରୀ ବାସୁଦେବପୁର ଅଞ୍ଚଳର ହୋଇଥିବା ସୂଚନା। ପୁଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ସୁବର୍ଣ୍ଣପୁର ଲଛିପୁର ଥାନାରେ ବାବୁଙ୍କ ନିର୍ଯାତନା ସହି ନପାରି କୀଟନାଶକ ପିଇଦେଲେ ଚାଷୀ। ଚୌକାମାଲ ଗାଁର ଚାଷୀ ସୁରେନ୍ଦ୍ର ବିଶ୍ୱାଳଙ୍କ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କଲା ପୁଲିସ। କେନ୍ଦ୍ରାପଡ଼ା ରାଜନଗରରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ସମ୍ପର୍କୀୟଙ୍କ ଘରେ ଜଘନ୍ୟକାଣ୍ଡ ଘଟାଇଥିବା ଅଭିଯୋଗ। ପିଉସାଙ୍କ ସମେତ 5 ଜଣଙ୍କୁ ଉଠାଇ ନେଇ ଥାନାରେ ଜେରା କରୁଛି ପୁଲିସ। ସଚିବ ସ୍ତରୀୟ ବୈଠକରେ 10ଟି ଦିଗ ଉପରେ ଫୋକସ୍। ସବୁ ଜିଲ୍ଲା ସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି। ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ଗୁରୁତ୍ୱ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ବେପରୁଆ ଅଫିସର। ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ମୋବାଇଲରେ ବ୍ୟସ୍ତ ଅଧିକାରୀ। ସୋସିଆଲ ମିଡିଆରେ ଭାଇରାଲକୁ ନେଇ ବଢ଼ିଲା ଜନ ଅସନ୍ତୋଷ।